ବଲିଉଡର କମେଡି କିଙ୍ଗ ରାଜପାଲ ଯାଦବ ଏବେ ସବୁଠାରୁ ଖରାପ ସ୍ଥିତି ଦେଇ ଗତି କରୁଛନ୍ତି। 9 କୋଟି ଟଙ୍କାର ଚେକ୍ ବାଉନ୍ସ ମାମଲାରେ 13 ଦିନ ଧରି ଜେଲରେ ରହିବା ପରେ ଏବେ ବାହାରକୁ ବାହାରିଛନ୍ତି କମେଡିଆନ। 18 ମାର୍ଚ୍ଚରେ କୋର୍ଟରେ ହେବାକୁ ଥିବା ଶୁଣାଣି ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ନିଜ ଋଣକୁ ନେଇ ନା କେବଳ ସଫେଇ ଦେଇଛନ୍ତି, ବରଂ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବି ବଡ଼ ଦାବି ଉଠାଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ରାଜପାଲ ସମସ୍ତ ଲୋକଙ୍କୁ ଧନ୍ୟବାଦ ଜଣାଇଥିଲେ, ଯେଉଁମାନେ ଏହି ସମୟରେ ସୋସିଆଲ ମିଡିଆ ହେଉ କି ବ୍ୟକ୍ତିଗତ ସ୍ତରରେ ତାଙ୍କ ସହ ଛିଡ଼ା ହୋଇଥିଲେ। ଏହା ସହିତ ତାଙ୍କୁ ସହଯୋଗ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ସେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ ମାଗିଛନ୍ତି। ଏଥିସହିତ ସେ କହିଛନ୍ତି, ମୋତେ କିଛି ସମୟ ଦିଅନ୍ତୁ, ଆପଣଙ୍କ ଟଙ୍କା କୃତଜ୍ଞତାର ସହ ଆପଣଙ୍କ ଖାତାରେ ପହଞ୍ଚିଯିବ। ଆପଣମାନେ ଦେଇଥିବା ସମର୍ଥନ ଓ ଭଲ ପାଇବା ସାରା ଜୀବନ ବିତିଗଲେ ବି ଶୁଝିପାରିବିନି। ସେ ଆହୁରି କହିଛନ୍ତି, ମୋ ପାଖରେ 10 ବର୍ଷର ରୋଡ ମ୍ୟାପ୍ ରହିଛି। କହିଛନ୍ତି, ସମସ୍ତଙ୍କ ପାଖରେ ପ୍ଲାନ୍ ରହିଥାଏ, ମୋର ବି 2025ରୁ 2035 ପର୍ଯ୍ୟନ୍ତ ପ୍ଲାନ୍ ପ୍ରସ୍ତୁତ ହୋଇ ରହିଛି। ମୁଁ ଟିଭିର ଗୋଲ୍ଡେନ ମ୍ୟାନ୍ କାମ ଜରିଆରେ ପୁଣି ଫେରିବାକୁ ବ୍ୟାକୁଳ ହେଉଛି। ଏହା ସହ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରିଛନ୍ତି। ସେ କହିଛନ୍ତି, ଦେଶରେ ଫିଲ୍ମ ଏଗ୍ରିମେଣ୍ଟ ପାଇଁ ଏକ ଷ୍ଟାଣ୍ଡାର୍ଡ ଫର୍ମାଟ ରହିବା ଜରୁରୀ। ଏହାଦ୍ୱାରା କଳାକାର ଆଇନଗତ ସମସ୍ୟାରେ ପଡ଼ିବେ ନାହିଁ। ଫିଲ୍ମ ଇଣ୍ଡଷ୍ଟ୍ରିକୁ ସୁରକ୍ଷା ଦେବାକୁ ଯାଇ ରାଜପାଲ ବଡ଼ ଶବ୍ଦରେ କହିଥିଲେ, ଫିଲ୍ମ ଚାଲିଲେ ସବୁ ଠିକ୍ ଚାଲିବ। ଯଦି ଫିଲ୍ମ ଫ୍ଲପ୍ ହେଲା, ତେବେ ବଲିଉଡ ଖରାପ କାହିଁକି? ଏବେ ମୁଁ ବଲିଉଡକୁ ଗାଳି ଦେବାକୁ ଚାହୁଁନି। ନିଜର ସିଗ୍ନେଚର ଷ୍ଟାଇଲରେ କହିଥିଲେ ରାଜପାଲ ଯାଦବ, ରାଜା ରାଜା ଜଙ୍ଗଲରେ ରହୁ କି ଜେଲରେ, ରାଜା ସବୁବେଳେ ରାଜା ହିଁ ରହିବ। Bureau report, Dinalipi live.